ଓଭର ଥିଙ୍କିଂ କିପରି ମଣିଷକୁ ଦୁର୍ବଳ କରିଦେଇଥାଏ ଓ ମନରେ ନିରାଶ ଭରି ଦେଇଥାଏ, କାମ କରିବାକୁ ଇଚ୍ଛା ହୋଇନଥାଏ ଏବଂ ମଣିଷକୁ ଗହଳିରେ ବି ଏକୁଟିଆ ଅନୁଭବ କରିଥାଏ, ଆଉ ଏହାର ପ୍ରଭାବରେ ସମୟ ଓ ଜୀବନ କିପରି ନଷ୍ଟ ହୋଇଥାଏ, ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଜାଣିବା ସୁନ୍ଦର କାହାଣୀଟି। ଗୋଟିଏ ଗାଁରେ ଜଣେ ଯୁବକ ରହୁଥିଲା। ସେ ତାର ଅତୀତର କଥାକୁ ଭୁଲି ପାରୁନଥିଲା ଓ ଗୋଟିଏ କଥା ବିଷୟରେ ବାରମ୍ବାର ଭାବିବାର ଅଭ୍ୟାସ ତାକୁ ବିଚଳିତ କରୁଥିଲା। ଯଦି କେହି ତାକୁ କିଛି କହିଦେଉଥିଲା ଅବା ତାହା ସହ କିଛି ଭୁଲ ହୋଇଯାଉଥିଲା, ତ ସେ ବାସ୍ ସେହି ଘଟଣା ବିଷୟରେ ପୁରା ଦିନ ବସି ଭାବୁଥିଲା। ସେଇ କଥା ବାରମ୍ବାର ତାର ମସ୍ତିଷ୍କରେ ଚାଲୁଥିଲା। ତାପରେ ସେ ଏହି ଘଟଣା ପାଇଁ ତାର ଭାଗ୍ୟ ଓ ଭଗବାନଙ୍କୁ ଦାୟୀ କରୁଥିଲା ଅବା ସେ ମଣିଷଠାରୁ ପ୍ରତିଶୋଧ ନେବା ପାଇଁ ଚିନ୍ତା କରୁଥିଲା, ଯିଏ ତାହା ସହ କିଛି ଭୁଲ କରିଥାଏ କି କିଛି ଖରାପ କହିଦେଇଥାଏ। ନିଜର ଏହି ଅଧିକ ଭାବିବା ଅଭ୍ୟାସ ପାଇଁ ସେ ନା ଲୋକଙ୍କ ସହ ଭଲ ସମ୍ପର୍କ ରଖିପାରୁଥିଲା, ନା କୌଣସି କାମକୁ ଭଲ ଭାବରେ କରିପାରୁଥିଲା। ସେ ସବୁବେଳେ ଚିନ୍ତା ଓ ମାନସିକ ଅଶାନ୍ତିରେ ରହୁଥିଲା। ତାର ଏହି ଅବସ୍ଥାକୁ ଦେଖି ତାର ଏକ ମିତ୍ର ତାକୁ କହିଲା କି ପାଖରେ ଏକ ମଠ ଅଛି, ସେଠାରେ ଜଣେ ମହାତ୍ମା ରହୁଛନ୍ତି, ତୁମେ ସେଠାକୁ ଯାଅ। ସେ ତୁମର ଏହି ମାନସିକ ସମସ୍ୟାର କୌଣସି ନା କୌଣସି ସମାଧାନ ନିଶ୍ଚୟ କହିବେ। ସେ ଯୁବକ ତାର ମିତ୍ର କଥା ଶୁଣି ସେ ମହାତ୍ମାଙ୍କ ପାଖକୁ ଗଲା ଓ ନିଜ ସମସ୍ୟା ବିଷୟରେ ତାଙ୍କୁ କହିଲା। ସେ କେମିତି ଗୋଟିଏ ଘଟଣା ବିଷୟରେ ବାରମ୍ବାର ଭାବୁଅଛି ଓ ପୁରୁଣା ଖରାପ କଥାକୁ ସେ ଭୁଲି ପାରୁନାହିଁ। ଯୁବକର ସମସ୍ୟା ଶୁଣିବା ପରେ ମହାତ୍ମା ସେଠାରୁ ଉଠି ମଠ ଭିତରକୁ ଚାଲିଗଲେ। ତାଙ୍କର ଏମିତି କିଛି ଉତ୍ତର ନ ଦେଇ ଚାଲିଯିବା ସେ ଯୁବକକୁ କିଛି ଅଜବ ଲାଗିଲା, କିନ୍ତୁ ତଥାପି ସେ ସେଠାରେ ବସି ରହିଲା। କିଛି ସମୟ ପରେ ସେ ଦେଖିଲା, ଗୋଟିଏ ଗ୍ଲାସରେ ପାଣି ଭରି ତା ଆଡ଼କୁ ସେ ମହାତ୍ମା ଆସୁଥିଲେ। ସେ ତା ପାଖରେ ଆସି ଠିଆ ହୋଇଗଲେ ତ ସେ ଯୁବକ ମଧ୍ୟ ତାଙ୍କ ସାମ୍ନାରେ ଠିଆ ହୋଇଗଲା। ସେ ମହାତ୍ମା ତାଙ୍କୁ ପଚାରିଲେ, କୁହ, ଏ ଗ୍ଲାସର ଓଜନ କେତେ ହେବ? ଯୁବକ କହିଲା, ମୁଁ ଏକଦମ ସଠିକ ତ କହିପାରିବି ନାହିଁ, କିନ୍ତୁ ଏ ଗ୍ଲାସର ଓଜନ ବହୁତ କମ୍। ସେ ମହାତ୍ମା କହିଲେ, ମୋର ପ୍ରଶ୍ନ ଏହା କି ଯଦି ଏ ଗ୍ଲାସକୁ କିଛି ସମୟ ଯାଏ ତୁମେ ଧରି ରଖିବ ତ କ'ଣ ହେବ? ଯୁବକ କହିଲା, କିଛି ହେବ ନାହିଁ। ତାପରେ ମହାତ୍ମା ପଚାରିଲେ, ଯଦି ଏହି ଗ୍ଲାସକୁ ମୁଁ ଏହିପରି ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ରହିବି ତ କ'ଣ ହେବ? ଯୁବକ କହିଲା, ଆପଣଙ୍କ ହାତରେ ପୀଡ଼ା ହେବା ଆରମ୍ଭ ହୋଇଯିବ। ପୁଣି ମହାତ୍ମା କହିଲେ, ଯଦି ମୁଁ ଏହି ଗ୍ଲାସକୁ ଠିକ୍ ଏହିପରି ପୁରା ଦିନ ଧରି ଠିଆ ହୋଇ ରହିବି ତ କ'ଣ ହେବ? ଯୁବକ କହିଲା, ଆପଣଙ୍କ ହାତରେ ବହୁତ ଭୟଙ୍କର ପୀଡ଼ା ହେବ, ଏପରିକି ଆପଣଙ୍କ ହାତ ଶୂନ୍ୟ ହେଲା ପରି ଅନୁଭବ ହେବ। ଆପଣଙ୍କ ମାଂସପେଶୀରେ ବହୁତ କଷ୍ଟ ଅନୁଭବ ହେବ, ଏପରିକି ଆପଣଙ୍କ ହାତ କାମ କରିବା ବନ୍ଦ ହୋଇଯାଇପାରେ। ମହାତ୍ମା କହିଲେ, ବହୁତ ଭଲ, କିନ୍ତୁ ଏହା ଭିତରେ ଗ୍ଲାସର ଓଜନ ବଦଳିଲା? ଯୁବକ କହିଲା, ନାହିଁ, ଓଜନ ତ ବଢ଼ି ନାହିଁ। ତେବେ ହାତ ଓ ମାଂସପେଶୀରେ କଷ୍ଟ କାହିଁକି ହେଲା? ମହାତ୍ମା କହିଲେ। ଯୁବକ କହିଲା, ବହୁତ ସମୟ ଯାଏ ସେ ଗ୍ଲାସକୁ ଧରି ରଖିବାରୁ। ତେବେ ଏ କଷ୍ଟରୁ ରକ୍ଷା ପାଇବା ପାଇଁ ମୁଁ କ'ଣ କରିବି? ମହାତ୍ମା କହିଲେ। ଯୁବକ କହିଲା, ଗ୍ଲାସକୁ ତଳେ ରଖିଦେବେ। ମହାତ୍ମା କହିଲେ, ତୁମେ ଠିକ୍ କହିଛ। ଆମ ଜୀବନର ସମସ୍ୟା ବି କିଛି ଏହିପରି ହୋଇଥାଏ। ଏହାକୁ କିଛି ସମୟ ଯାଏ ମସ୍ତିଷ୍କରେ ରଖିଲେ ଲାଗିବ କି ସବୁକିଛି ଠିକ୍ ଅଛି। ସମସ୍ୟା ବିଷୟରେ ଅଧିକ ସମୟ ଯାଏ ଭାବିଲେ ତୁମକୁ ପୀଡ଼ା ହେବା ଆରମ୍ଭ ହୋଇଯିବ, ଆଉ ସେ ସମସ୍ୟାକୁ ଆହୁରି ଡେରି ପର୍ଯ୍ୟନ୍ତ ମସ୍ତିଷ୍କରେ ରଖିଲେ ଏହା ତୁମକୁ ଅଶାନ୍ତ ଓ ପାଗଳ କରିବାକୁ ଲାଗିଯିବ, ଆଉ ତୁମେ କିଛି କରିପାରିବ ନାହିଁ। ମହାତ୍ମା ସେ ଯୁବକଙ୍କ ଆଡ଼କୁ ଇସାରା କରି କହିଲେ, ତୁମ ଜୀବନରେ ଅତୀତର ଭୁଲ ଓ ଘଟଣା ବିଷୟରେ ଭାବିବା ଜରୁରୀ ଅଟେ, କିନ୍ତୁ ତାହାଠାରୁ ଅଧିକ ଜରୁରୀ ସେଥିରୁ କିଛି ଶିଖି ଆଗକୁ ବଢ଼ିବା। ଯଦି ତୁମେ ଗୋଟିଏ କଥାକୁ ଧରି ବସି ରହିବ ତ ଠିକ୍ ସେହି ଗ୍ଲାସ୍ ପରି ଏହା ବି ତୁମ ଜୀବନରେ ପୀଡ଼ା ଦେବ। ଯଦି ତୁମେ ଆଜି ତୁମ ଅତୀତକୁ ନେଇ ବସି ରହିବ ତ ଆଜି ବି ବର୍ତ୍ତମାନ ସମୟ ବି ତୁମ ହାତରୁ ଖସିଯିବ, ଆଉ ତୁମେ ଭବିଷ୍ୟତରେ ଏହିପରି ପୁଣି ପଶ୍ଚାତାପ କରିବ। ତୁମେ ନିଜ ଅତୀତ ପାଇଁ ଯେମିତି ମଣିଷ ହେବା ପାଇଁ ଚାହୁଁଛ ଅବା ଯେଉଁ ଭୁଲ ପାଇଁ ପଶ୍ଚାତାପ କରୁଛ, ତ ତୁମେ ଆଜିଠାରୁ ସେମିତି ମଣିଷ ହେବା ପାଇଁ ପ୍ରୟାସ କର ଓ ଚେଷ୍ଟା କର କି ଆଜି ତୁମେ ସେମିତି ଭୁଲ ନ କରିବାକୁ, ଯେଉଁଥିପାଇଁ ତୁମକୁ ଭବିଷ୍ୟତରେ ପଶ୍ଚାତାପ କରିବାକୁ ପଡ଼ୁ। ଏଥିପାଇଁ ଚିନ୍ତା କରିବା ବନ୍ଦ କର ଓ ତୁମ ଆଜିର କର୍ମ ଉପରେ ଧ୍ୟାନ ଦିଅ, କାହିଁକି ନା ଚିନ୍ତା ବ୍ୟକ୍ତିକୁ ତାର ଚିତା ପର୍ଯ୍ୟନ୍ତ ନେଇଯାଏ। ଏହା ଶୁଣିବା ପରେ ସେ ଯୁବକ ନିଜ ଭୁଲ ବୁଝିପାରିଲା ଓ ନିଷ୍ପତ୍ତି ନେଲା କି ସେ କୌଣସି କଥାକୁ ବହୁତ ସମୟ ଯାଏ ତାର ଭାବନାରେ ରଖିବ ନାହିଁ, ଯାହାଫଳରେ ସେ ଶାନ୍ତିରେ ଜୀବନ କାଟିବାକୁ ଲାଗିଲା। ଆଜିର ଏହି ଛୋଟ କାହାଣୀ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାନ୍ତୁ।
ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ like, comment, share and subscribe କରନ୍ତୁ। ଧନ୍ୟବାଦ।